ସମସ୍ତଙ୍କ ପାଇଁ ଏକ ଦୁଃଖଦାୟକ, କିନ୍ତୁ ଜ୍ଞାନୀ ବିବେକ ପଣ୍ଡିତ ଗୁଣୀଗଣମାନଙ୍କ ପାଇଁ ଅଗ୍ନି ପରି ପାପ ପ୍ରଚଣ୍ଡ। କାରଣ ଆଖି ଥିବା ବ୍ୟକ୍ତି ବାଟ ହୁଡ଼ିଲା ପରି ସେଇ ରାଜା ରିପୁଚନ୍ଦ୍ରଟା ମନ୍ଦ କର୍ମ କରି ହୋଇଗଲା ଅଳ୍ପାୟୁ।
ଯମରାଜ, ସବୁ କିଛି ସରିଗଲା ନାରାୟଣ।
ଦେବର୍ଷି, କଣ ସରିଗଲା? ଦେବର୍ଷି, କଣ ସରିଗଲା?
କଣ ଆଉ ଲଗେଇଛି?
ଦେବର୍ଷି,
ତୁମେ ଦେଇଥିବା ଅପମାନ, ଦେଇଥିବା ଯନ୍ତ୍ରଣାର ପ୍ରତିଶୋଧ ନେବା ପାଇଁ ସେ ଆସୁଛି, ସେ ଆସୁଛି ତୁମରି ନିକଟେ ନାରାୟଣ।
କିଏ ଦେବର୍ଷି? କିଏ ଆସୁଛି ଏଇ ଅମର କଟକେ ମୋହର ନିକଟେ?
ଯମରାଜ।
ଦେବର୍ଷି।
ସରିତ ଗଲାଣି ଯମ ତୁମ ସମ୍ମାନ, ସରିତ ଗଲାଣି ଯମ ତୁମ ସମ୍ମାନ।
ଦେବର୍ଷି।
ସରିତ ଗଲାଣି ଯମ ତୁମ ସମ୍ମାନ, ସରିତ ଗଲାଣି ଯମ ତୁମ ସମ୍ମାନ। ମୁକ୍ତାବତୀ ରାଣୀ ହୋଇଣ ବାୟାଣୀ, ମୁକ୍ତାବତୀ ରାଣୀ ହୋଇଣ ବାୟାଣୀ, ଆସୁଛି ମାରିଣ ସ୍ୱର୍ଗ ଭୁବନ। ସରିତ ଗଲାଣି ଯମ ତୁମ ସମ୍ମାନ, ସରିତ ଗଲାଣି ଯମ ତୁମ ସମ୍ମାନ। କରିଅଛ ଅପରାଧ ଛଡ଼ାଇ ଦେବ ସରାଗ, କିବା ଅପରାଧ ତାର ପୋଛିଲ ସିନ୍ଦୁର ଗାର। ରାଜା ରିପୁଚନ୍ଦ୍ର ରାଣୀ ଆସୁଛି ହୋଇ ବାୟାଣୀ, ଜାଣିନ ତୁମ କାହାଣୀ, ବକ୍ଷକୁ ଦେବ ସେ ହାଣି। ମାଗିବ ହିସାବ ଛଡ଼ାଇ ନ ନେବ, ମାଗିବ ହିସାବ ଛଡ଼ାଇ ନ ନେବ, ପୋଛିବ ସିନ୍ଦୁର ଆରତ ତ୍ରାଣ। ସରିତ ଗଲାଣି ଯମ ତୁମ ସମ୍ମାନ, ସରିତ ଗଲାଣି ଯମ ତୁମ ସମ୍ମାନ।
ଦେବର୍ଷି।
ଯମରାଜ।
ଦେବର୍ଷି।
ମାତା ଦୁର୍ଗତି ନାଶିନୀ ଦୁର୍ଗା ଦାନ କରିଦେଲେ ଦୈବୀୟ ଶକ୍ତି ସେଇ ଚଣ୍ଡାଳ ହାଡ଼ିପା ଆଉ ରାଣୀ ମୁକ୍ତାବତୀକୁ।
ଦେବର୍ଷି।
ନାରାୟଣ ନାରାୟଣ। ସେଇ ରାଣୀ ମୁକ୍ତାବତୀ ଧୂମକେତୁ ପରି ଆସୁଛି ତୁମ୍ଭରି ନିକଟେ।
ନାଇଁ।
ନେବ, ନେବ ଦେଇଥିବା ଅପମାନର ଚରମ ପ୍ରତିଶୋଧ।
ଦେବର୍ଷି।
ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ତୁମର ମାନ ସମ୍ମାନ ଏଇ ଦୁନିଆ ଦାଣ୍ଡରେ।
ଦେବର୍ଷି।
ହଁ, ଏଇ ଦୁନିଆ ଦାଣ୍ଡରେ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ଆଶ୍ରୟ ମାନବକୁ ଦେଲା ଦୈବ ସିଦ୍ଧି ବିଦ୍ୟା। ସଶରୀରେ ରାଣୀ ମୁକ୍ତା ଆସୁଛି ମୋହର ନିକଟେ। ନାଇଁ, ଅସମ୍ଭବ ଏହା। ହଁ ହଁ, ଅସମ୍ଭବ ଏହା।
ଠିଆ ହୁଅ ମହାକାଳ ଯମ, ଠିଆ ହୁଅ।
କିଏ? ରାଣୀ ମୁକ୍ତାବତୀ? ଆଲୋ, ତୋର ତ ପୁରୀ ନାହିଁ ଆଇସ, ଏଠାକୁ କାହିଁକି ଆସିଛୁ? ଆଲୋ, କାହିଁକି ଆସିଛୁ?
ଆରେ, ତୁ ମତେ ବାନ୍ଧି ନ ପାରିବୁ ତୋହରି କାଳ ଫାଶରେ, ତୋହରି କାଳ ଫାଶରେ।
ଏ ମୁକ୍ତାବତୀ।
ଏ ଯମ।
ଆଲୋ, ଏଠାକୁ ଯିଏ ଆସେ ତାର ଫେରିଯିବାଟା ଅସମ୍ଭବ।
ତୋତେ ମୋ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। କାହିଁକି ତୁ ମତେ ଅକାଳରେ ବିଧବା ସଜାଇ ଦେଲୁ କିରେ? କାହିଁକି ତୁ ମତେ ବିଧବା ସଜାଇ ଦେଲୁ?
ଆଲୋ, ତୋ ପ୍ରଶ୍ନର ଉତ୍ତର ଦେବାକୁ ଏ ଯମ ବାଧ୍ୟ ନୁହେଁ।
ତୋତେ ମୋ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ।
କଣ ତୋ ଧମକରେ ନା ସେଇ ଦୁର୍ଗାର ଭୟରେ?
ହଁ। ଆରେ ନର୍କ ରାଜା ବୃଥା ଦେଉ ସଜା ବାଜା ବଜାଉ ସଂସାରରେ। ସତୀ ନାରୀ ପତି ଆଣିନ ବିପତ୍ତି ଦେଉଛୁ ନାରୀ ଶିରରେ ଗାର ପତିକୁ ଫେରାଇ ଦେ, ଗାର ନିଭାଇ ଦେ। କେଉଁ ଅପରାଧେ ଅକାଳେ ମରଣ ଦେଲୁ ତୁ ପତି ଦେବଙ୍କୁ? ଉତ୍ତର ଦେ ତୁ, ନହିଲେ ମାରିବି, ଜାଳି ଦେଉଛୁ ମୋ ବୁକୁ। କୁକୁର ପରି କର୍ମ ହାତେ କରୁଛୁ ତୁହି ଅଧର୍ମ, କୁକୁର ପରି କର୍ମ।
ଏ ମୁକ୍ତାବତୀ, ଆଲୋ ପାପ ପୁଣ୍ୟ ବିଚାରରେ ଆୟୁ ହୁଏ କ୍ଷୟ।
ହଁ।
ପାଳିନ ବିଧାତା ବିଧାନ ବାନ୍ଧି ଆଣିଦିଏ ନର୍କ ଦଣ୍ଡ।
ଯମ।
ମତେ ରୁଦ୍ଧ କରିବା ପାଇଁ ନାହିଁ କାହାର ଶକ୍ତି ଏଇ ତ୍ରିପୁର ମଧ୍ୟରେ।
ଆଚ୍ଛା,
ଆହା, ଏଇ ତ୍ରିପୁର ମଧ୍ୟରେ।
କଣ କହିଲୁ ରେ ଯମ? ତୋର ଏଡ଼ିକି ସାହସ! ଆଜି ତୋତେ କେବେ ହେଲେ ମୁଁ ଛାଡ଼ିବି ନାହିଁ। ଆଜି ତୋତେ ମୁଁ ଜୀବନରେ ମାରିଦେବି। ତୋତେ ଆଜି ମୁଁ ଜୀବନରେ ମାରିଦେବି।
ଏ ମୁକ୍ତାବତୀ,
ସେ କଥା କି ହେଇଯାଉ କେନ
ଏ ପାଷଣ୍ଡୀ ଦୁର୍ଗା,
ଜମା। ତୋତେ କହିଥିଲି ନା, ଦିନେ ସେ ନାରୀ ଲୋକରେ ମାଡ଼ ମଡ଼ାଇବି ମାଡ଼।
ଏ ପାଷଣ୍ଡୀ ଦୁର୍ଗା, ଆଲୋ ତୁ ମତେ ଥଟ୍ଟା କରୁଛୁ, ଥଟ୍ଟା।
ଥଟା ନୁହେଁ ରେ, ତୋତେ ପ୍ରଶଂସା କରୁଛି। କାରଣ ସେଦିନ ତୁମକୁ କହିଥିଲି ନା, ବିଧାତା ବିଧାନକୁ ମୁଁ କରିବି ଖଣ୍ଡନ, ମୋର ଭକ୍ତକୁ ବସାଇବି ସେଇ ମୁକ୍ତିର ଆସନେ।
ଏଇ ଦେଖ ମା, ଦେଖ ତୁମେ, ମୋ ଗୋବିନ୍ଦର ଆୟୁଷ ମାତ୍ର 20 ବରଷ ମା। ଏ ମୋ ଗୋବିନ୍ଦର ଆୟୁଷ ମାତ୍ର 20 ବରଷ। ଏବେ ମୁଁ କଣ କରିବି ମା? ଏବେ ମୁଁ କଣ କରିବି?
ଏ ଜମା, ସେଦିନ ସତୀ ସାବିତ୍ରୀ ମାଡ଼ ନ ଦେଇ ତୋତେ ଛାଡ଼ି ଦେଇଥିଲା, ଆଉ ମାଡ଼ ଭୟ ଫେରେଲୁ ତାହାର ପତି ଦେବତାକୁ।
ଏ ଦୁର୍ଗା, ଏ ପାଷଣ୍ଡୀ ଦୁର୍ଗା,
ଜମା
ଆଲୋ ରାଣୀ ମୁକ୍ତାବତୀ ଆଉ ତା ପତି ରିପୁଚନ୍ଦ୍ର ଆଉ ତା ପୁତ୍ର ଗୋବିନ୍ଦ ଚନ୍ଦ୍ରକୁ ଫେରାଇ ଦେବାଟା ଅସମ୍ଭବ।
ଜମା ଜମା
ମତେ ମାଡ଼ ଦେଇଥିବାର ତାଠାରୁ ନେବି ଚରମ ପ୍ରତିଶୋଧ।
ଜମା
ଅପେକ୍ଷା କରି ଦେଖିବୁ ଲୋ ଦୁର୍ଗା, ତା ପୁତ୍ର ଗୋବିନ୍ଦ ଚନ୍ଦ୍ରର ମାତ୍ର 20 ବର୍ଷ ଆୟୁଷ।
ଜମା
20 ବର୍ଷ ବାନ୍ଧି ନେବି ମୋ କାଳ ଫାଶରେ, ପକାଇବି ନେଇ ମୋର ନର୍କ କୁଣ୍ଡେ, କାରଣ ମୁଁ ମହାକାଳ ଯମରାଜ।
ଜମା ଜମା।
ଏବେ କୁହ ମା, ମୁଁ ଏବେ କଣ କରିବି? ମୋ ଗୋବିନ୍ଦର ଆୟୁଷ ମାତ୍ର 20 ବରଷ। ଏବେ ମୁଁ କଣ କରିବି ମା? ଏବେ ମୁଁ କଣ କରିବି?
ଭୟ କନି ରେ ମା, ନିର୍ଭୟ କର ତୋ କର୍ତ୍ତବ୍ୟ ପାଳନ। ନିର୍ଭୟରେ ପୁତ୍ରକୁ କର ଆଜିଠାରୁ ଯୋଗୀ ବେଶ। ସଦା ସର୍ବଦା ଜପ କରୁ ରାମକୃଷ୍ଣ ନାମ, ଅମର ରହିବ ଏ ମର ଜଗତେ। ଦେଖିବି ସେ ଯମ କିପରି ବିହିବ କଷଣ। ଅପେକ୍ଷା କର ଯମ, ଅପେକ୍ଷା କର। ତୋର ଗର୍ବ ଦମ୍ଭ ଅହଙ୍କାର ମୁଁ ଧୂଳିସାତ କରି ସବୁଦିନ ଏ ବିଲୀନ କରିଦେବି ଏଇ ଧରଣୀ ବକ୍ଷରେ। କାହିଁକି ନା ମୁଁ ଶିବଙ୍କ ଘରଣୀ ଶିବାନୀ, ଆଉ ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ, ଆଉ ମହିଷାମର୍ଦ୍ଦିନୀ ଦୁର୍ଗା।
ମୋ ଗୋବିନ୍ଦର ଆୟୁଷ ମାତ୍ର 20 ବରଷ। ଏ 20 ବରଷରେ ମୋ ଗୋବିନ୍ଦକୁ ହରାଇ କଣ ବଞ୍ଚି ପାରିବି? ନା କୋଉ ମା ମାନେ ବଞ୍ଚି ପାରିବେ? ନାଇଁ। ଏ ମତେ ମାତା ଦୁର୍ଗା କହିଗଲେ, ଏ ମୋ ପୁତ୍ରକୁ ଯଦି ମୁଁ ଛକି କରିଦେବି, ତାହେଲେ ନ ନେଇ ପାରିବ ସେ ପାଷାଣ ଯମଟା। ମୋତେ ମାତାଙ୍କ କଥା ରଖିବାକୁ ପଡ଼ିବ। କାଲି ପ୍ରଭାତରୁ ଏ ମୋ ପୁଅକୁ ମୁଁ ଚକି କରିଦେବି, ତା ନହେଲେ